ମର୍ଣ୍ଣିଂ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏଇଟା ଲାଷ୍ଟ ଡେ ଗୋଆରେ। ବହୁତ ବୁଲିଗଲା, 4 ଦିନ ହେଇଗଲାଣି, ଆଜି ଲାଷ୍ଟ 5 ଦିନ। 5 ଦିନରେ କ'ଣ କ'ଣ ହେଉଛି ଆକ୍ଟିଭିଟି ଦେଖିବା। ଏଇଟା ଅଛି ସାଉଥ୍ ଗୋଆରେ ମାରାଗାଁରେ, ଯେଉଁଟା ଏଇଟା ଯେଉଁ ହୋଟେଲଟା ପଛପଟେ ସନରିତ ହୋଟେଲରେ ଥିଲି। ତାପରେ ଏଇଠି ଯାଉଛି, ଗୋଟେ ପାଖରେ ଅଛି କୋଲଭା ବିଚ୍, ସେ କୋଲଭା ବିଚ୍କୁ ଯାଉଛି। 12ଟା ବେଳେ ଚେକ୍ ଆଉଟ୍ ଅଛି, ବର୍ତ୍ତମାନ ସମୟ 9ଟା। 2 ଘଣ୍ଟା ସେଠି ବୁଲିବା, ତାପରେ ପଳେଇ ଆସିବା। ଆଉ ତାପରେ ଦେଖିବା ଅଲଗା ଜାଗା କେଉଁଠି ଯିବା। ଆଉ ପ୍ରଥମେ ଯାଉଛୁ ଆମେ କୋଲଭା ବିଚ୍। ସେ ଆସୁଛି ପଛପଟ, ଗାଡ଼ି ବାହାର କରିଛି, ଯିବା। ଆଉ ଆସିଗଲେ ୱେଷ୍ଟଇଣ୍ଡିଜ ଟୋକା ଆସିଗଲେ। କ'ଣ କହୁଛି, ଯିବା ଚାଲା। ଏଇଟା କୋଲଭା ରୋଡ଼, ଏଇଟା ସାମ୍ନା ରୋଡ଼, ଏଇଟା ଆପଣ ଦେଖିନିଅନ୍ତୁ, ଯୋଉଟା କୋଲଭା ଅଛି ଏଇ ରୋଡ଼ରେ ଆସୁଛି। ସାମ୍ନାରେ କୋଲଭା ଯେଉଁ ବସ୍ ଷ୍ଟାଣ୍ଡ, ଏଇଟା ବସ୍ ଷ୍ଟାଣ୍ଡଟା, କୋଲଭା ବସ୍ ଷ୍ଟାଣ୍ଡ। ଏଇଠି ପାର୍କିଂ କରିକି ସାମ୍ନାରେ ବିଚ୍କୁ ଯାଇପାରିବ। ସେଇପଟେ ରାସ୍ତା ଅଛି, ଆଉ ନହେଲେ ଏଇପଟେ ବି ରାସ୍ତା ଅଛି, ସେଇଠି ଯାଇପାରିବ। ଏଇଟା କୋଲଭା ବିଚ୍। ଆଉ କୋଲଭା ବିଚ୍କୁ ଆସିବାକୁ ହେଲେ ଏ ଯେଉଁ ମାରାଗାଁଓ ବସ୍ ଷ୍ଟାଣ୍ଡରୁ ଏଇଟା 6 କିଲୋମିଟର ପାଖାପାଖି। ଏଇଟା କୋଲଭା ବସ୍ ଷ୍ଟାଣ୍ଡଟା ଯେଉଁ ଦେଖାଉଥିଲି ନା ଆପଣଙ୍କୁ, ସେଇଠି ମଧ୍ୟ ଆସିଯିବ 6 କିଲୋମିଟର ବସ୍ରେ, ଯେଉଁଟାକି ସାଉଥ୍ ଗୋଆରେ ଆସୁଛି। ଆଉ ଏପଟା ଦେଖ ନଜାରା କୋଲଭା ବିଚ୍। ଯାଉ ସେଇଠିକି ଦେଖାଉଛି। ଆଉ ଟିକେ ଗାଧେଇ ପଡ଼ିବା, ଟାଇମ୍ ହେଇଗଲାଣି, ପୁଣି ଚେକ୍ ଆଉଟ୍ କରିକି ଯିବା ଅଛି। କୋଲଭା ବିଚ୍ର ବାଲି ଗୁଡ଼ା ଦେଖ, ପୁରା କେତେ ପତଳା ପତଳା ବାଲିଟା। କିନ୍ତୁ ଏ ଯେଉଁ ଏଠି ହାର୍ଡ଼ ବାଲି ଥିଲା ଗୋଟେ ବଟରଫ୍ଲାଏ ବିଚ୍ରେ, ଏଇଟା ଦେଖ, ପୁରା ହାତକୁ ଲାଗୁନି ବାଲି। ଏଇଟା କୋଲଭା ବିଚ୍, ଏଇଠି ଆପଣ ବସିକି ଏନ୍ଜୟ କରିପାରିବେ। କେହି ବି ନାହାନ୍ତି, ବହୁତ କମ୍ ଲୋକ, କାହିଁକିନା ଏଇଟା ଟୁରିଷ୍ଟ ଡେଷ୍ଟିନେସନ୍ଟା ବହୁତ କମ୍। ଭଲ ଅଛି ଜାଗାଟା। ଏଠି ଗାଧୋଇବା ପାଇଁ ଜବରଦସ୍ତ, କିନ୍ତୁ ଅଲିବା ପାଇଁ କିନ୍ତୁ ଢେଉ କମ୍ ଆସୁଛି। ଗାଧୋଇବା ପାଇଁ ଜବରଦସ୍ତ ଲାଗିବ। ଲୋକ ଅଛନ୍ତି ତଥାପି। ଏଠି ପବ୍ଲିକ ବହୁତ କମ୍ ଅଛନ୍ତି, କିନ୍ତୁ ଏଇପଟରେ ବେଶୀ ଅଛନ୍ତି ପବ୍ଲିକ। ସକାଳୁ ସକାଳୁ ଆଉ କେତେ ଜଣ ଆସିବେ କି? 9ଟା ହେଇଛି ବର୍ତ୍ତମାନ, ବେଶୀ ନାହାନ୍ତି ସେଥିପାଇଁ। ଆଉ ଏଇଠି ବସିକି ଏନ୍ଜୟ କରନ୍ତୁ। ଆଉ ଏଇଟା କୋଲଭା, ସେଇପଟର ଆଉ ଗୋଟେ ବିଚ୍ ଅଛି, ତା ନାଁ ଗୋଟେ ଅଲଗା ଅଛି ସେଇପଟର। ଏଇଟା ଜବରଦସ୍ତ। ଭିତରକୁ ପଳେଇବା, ଦେଖିବା କ'ଣ ହେଉଛି। ଆଉ ସେ ଟୋକା ହେଇଠି ପଳେଇଛି। ଏ ର ର ର, ଲୋକମାନେ ଅଛନ୍ତି, ଏନ୍ଜୟ କରୁଛନ୍ତି ଏପଟେ। ଆମେ ଯିବା ସେ ଭିତରକୁ। ଆଉ जो पानी में चला जाता मेरा फोन। ଢେଉ କେମିତି ଆସୁଛି ଦେଖିବା। ଆଉ ତା ପଛପଟରେ ଆଗରୁ ଥିଲା। मुझे जाए यार, मेरा फोन चला जाता अंदर। ଏଇପଟରେ ବି ଲୋକମାନେ ଅଛନ୍ତି ଭାଇ, ଜବରଦସ୍ତ ଅଛି। ହ୍ୟାଲୋ, ଫୋନ୍ ରଖିଦେବା ନେଇକି ହେଲେ ଆପଣଙ୍କୁ ଦେଖେଇବା ପାଇଁ ଆସିଥିଲି। ଭାଇ, ଢେଉଟା ମାରୁଛି ଦେଖୁଛୁ ତ, ସେ ଟୋକା ଏଇଠି ଅଛି। ଲୋକମାନେ ସେପଟରେ ରହିଛନ୍ତି। ଭାବୁଥିଲି ଏଇଟା ଲାଷ୍ଟ, ଏଇଟା ସରିଗଲା ଆମର ଲାଷ୍ଟ ବିଚ୍, ସେଇଥିପାଇଁ ଦେଖେଇ ଦେଉଛି। କିନ୍ତୁ ବେଶୀ କିଛି ଦେଖିବା ପାଇଁ ଏଠି କୋଲଭାରେ ନାହିଁ। ଆଉ କୋଲଭା ବିଚ୍ କେବଳ ଖାଲି ଗାଧୋଇବା ପାଇଁ ଆସନ୍ତୁ ଆଉ ଚିଲ୍ କରନ୍ତୁ। ସନସେଟ୍ ଯାଇ ଗାଧୋଇ ସାରିକି ଟିକେ ଦେଖାଉଛି ଆପଣଙ୍କର ଆଉ ଥରେ। ଏପଟକୁ ଦେଖିଦିଅନ୍ତୁ ବାସ୍। ପାଇଁ ସୁବିଧା ଅଛି। Colva Water Sports Association, speed boat 250, dolphin ride 400 ଏଇଟା ଅଛି, ଦେଖିଦିଅନ୍ତୁ ପର୍ ପର୍ସନ୍। ଟେମ୍ପଲ୍ ଶ୍ରୀ ମଙ୍ଗେଶ, ଓମ୍ ନମଃ ଶିବାୟ, ଶ୍ରୀ ମଙ୍ଗେଶନ।
ଲେଖା ହେଇଛି ଦେଖ ଉପରେ ମଙ୍ଗେଶ୍ୱର ଟେମ୍ପଲ୍। ଏଇଟା ସେ ଟେମ୍ପଲଟା, ଏଇଟା ମଙ୍ଗେଶ ଟେମ୍ପଲ୍। इसके ऊपर खड़ा रहे। ଏଇଟା ଯେଉଁଟା ପଳେଇ ଆସୁଛି, ଏଇଟା ମଙ୍ଗେଶ ଟେମ୍ପଲଟା। ଏହା ଶିବଙ୍କ ଟେମ୍ପଲ, ଯେଉଁଟାକି ପଣ୍ଡାରୁ 10 କିଲୋମିଟର ଦୂରରେ ଆଉ ଓଲ୍ଡ ଗୋଆରୁ 10 କିଲୋମିଟର ପଛରେ ଅଛି। ଆଉ ପାଣାଜିରୁ ଯଦି ଆସୁଛନ୍ତି ନା, 30 କିଲୋମିଟର ଦୂରରେ। ଏଇଟା ସବୁଠାରୁ ଫେମସ୍ ଗୋଆରେ। ଆଉ ତ ସବୁ ବିଚ୍। ଏଇଟା କଣ ମନ୍ଦିର ଅଛି, ଏଇଟା ଶିବଙ୍କ ଟେମ୍ପଲଟା। ସାମ୍ନାରେ ଏଇଟା ଗୋଟେ ପଣ୍ଡ ଅଛି, ଏଠିକି ଆଲାଉ କରିନାହାନ୍ତି। ବଢ଼ିଆ ହେଇଛି ପଣ୍ଡଟା, ତା ଦୃଶ୍ୟ ଦେଖେଇ ଦେଉଛି ପୁରା। ଏଠି ଚପଲ ଷ୍ଟାଣ୍ଡଟା ସାମ୍ନାରେ, ଏଇଠି ଯିବ ଏଇ ଫ୍ରଣ୍ଟରେ। ଏଇଟା ଗୋଟେ ତାଙ୍କର ଯେଉଁ ଇମାରତ ଅଛି ଗୋଆର, ସେଇଟା ଟେମ୍ପଲଟା। ଏତେ ଜୋର ହେଉଛି, ତଳଟା ପୁରା ତାତି ହେଇଯିବ ଚାଲି। ୱାଓ, ଏଇଟା ଫ୍ରଣ୍ଟଟା। ଏଠି ସବୁ ଲୋକମାନେ ବସିଛନ୍ତି। ଏଇଠି ବହୁତ ଲୋକ ଅଛନ୍ତି, ବହୁତ ଟୁରିଷ୍ଟ। ଏଇଟା ଫ୍ରଣ୍ଟଟା, ଯାଇ ଜୁହାର ହେଇକି ପଳେଇ ଆସିବା ଶିବଙ୍କର। ଭିତରକୁ ଫଟୋଗ୍ରାଫି ଆଲାଉ ନୁହଁ। ସେଇଟା ପଛପଟା ଯେଉଁ ଏକ୍ଜିଟ୍ଟା। ଦର୍ଶନ ଆମ ସରିଯାଇଛି, ବହୁତ ବଢ଼ିଆ ହେଲା। ଭିତରେ ପୁରା ଶାନ୍ତି। ଏପଟେ ଦେଖୁଛି, ଏପଟେ କ୍ୟାଣ୍ଟିନ୍ ଆଉ ଗେଷ୍ଟ ହାଉସ୍ ଅଛି। ଏଇଟା ହେଉଛି ମନ୍ଦିର ଟେମ୍ପଲ୍, ତାଙ୍କର ଯେଉଁ ଗୋଆର ଯେଉଁ ତାଙ୍କ ଫେମସ୍ ଇଏଟା, ତାଙ୍କ ଚିତ୍ର, ଯେଉଁଟାକି ତାଙ୍କ ଷ୍ଟାଇଲରେ ଯେଉଁ ଟେମ୍ପଲ୍ ହୋଇଥାଏ। ଆଉ ପଛପଟଟା ତ ଶ୍ରୀ ମଙ୍ଗେଶ୍ୱର ଟେମ୍ପଲ୍। ଆସନ୍ତୁ ଜରୁର ଏଇଠିକି, କାହିଁକି ନା ଏଇଟା ହିଁ ଏକମାତ୍ର ଟେମ୍ପଲ୍ ଅଛି ଏଇଠି ଯେଉଁଟାକି ଫେମସ୍। ଆଉ ନହେଲେ ଆଉ କିଛି ବି ନାହିଁ ଏଠି, ଖାଲି ବିଚ୍, ଯେଉଁଟାକି ଜବରଦସ୍ତ ଏନ୍ଜୟ କରିପାରିବ। ଆଉ ଏଇଠି ଦର୍ଶନ ସରିଗଲା। ୱାଓ, କିନ୍ତୁ ତଳେ ଯେଉଁ ଭଳିଆ ତାତିଛି, ଗୋଡ଼ ଫୋଡ଼ ପୁରା ଅବସ୍ଥା ଖରାପ ହେଇଗଲାଣି। ଏଇଟା ମଙ୍ଗେଶ୍ୱର। ଏପଟା କ୍ୟାଣ୍ଟିନ୍ ଲେଖା ହେଇଛି, ସେଇ ଯେଉଁ ଆଗରେ ଅଛି କ୍ୟାଣ୍ଟିନ୍ଟା। ଏଇଟା ସବୁ ଗେଷ୍ଟ ହାଉସ୍। ଲାଷ୍ଟ ଭିଜିଟ୍ ସରିଯାଇଛି ଗୋଆରେ। ମୁଁ ଆଉ ଠିଆ ହେଇପାରୁନି ଏଠି, ତମ ପାଇଁ ଭିଡ଼ିଓ ପାଇଁ ଠିଆ ହେଇଛି, ନହେଲେ କେହି ଲୋକ ବି ଠିଆ ହେଇନାହାନ୍ତି। ଦେଖନ୍ତୁ, ମନ୍ଦିର ପାଖରେ ଗୋଟେ ଅଛି ଖାଇବା ପାଇଁ, ଓମ୍ ସାଇ ସାଗର। ଏଠି ପଳେଇ ଆସିଛି ରେଷ୍ଟୁରାଣ୍ଟ। ଏଟା ଗାଡ଼ି ବସିଛି। ସେଇଟା ଯେଉଁ ପାର୍କିଂ ଆଗଟା, ସେ ଯେଉଁ କାର ପାର୍କିଂ ସାମ୍ନାଟା, ସେଇଠି ବସିଛି ଖାଇବା ପାଇଁ। ଆଉ ଦେଖିବା କ'ଣ ଆସୁଛି। ଅର୍ଡ଼ର କରାହେଇଛି ଥାଳି, ପଳେଇ ଆସିଛି ଥାଳି। ସେ ତାର ବି ଭେଜ୍, ମୋର ବି ଭେଜ୍ ଥାଳି। Wow, special test check करो, कैसा टेस्ट है बोल। वो वाला चेक करो। हाँ। तू तो तेरा खाना नहीं है ना फिर, साउथ इंडियन नहीं है, नॉर्थ इंडियन है।
खाना अच्छा है नहीं?
ଏଇଟା ଗୋଟେ କ'ଣ ହାଲୁଆ ଦେଇଛନ୍ତି, ଏଇଟା ଦହି, ସେଇଟା ଗୋଟେ ମିକ୍ସଚର ତରକାରୀ, ଏଟା ଗୋଟେ ତା ଯେଉଁ ଦହି ଭଳିଆ ପକେଇକି ଗୋଟେ ଅଛି, ତା ଭିତରେ ଆଳୁ ଆଉ ଗାଜର। ଏ ଡାଲିଟା, ଭାତ ଆଉ ରୁଟି। ଏଇଟା 170 ଟଙ୍କା ଡିଶ୍ଟା। ମିକ୍ସଚର ତରକାରୀଟା ବଢ଼ିଆ ହେଇଛି ଆଉ ଦହିଟା ବି ବଢ଼ିଆ ହେଇଛି। କ'ଣ? ସବୁ ସୁପର, ସବୁଗୁଡ଼ା ବଢ଼ିଆ ହେଇଛି। ଏଠିକି ଆସନ୍ତୁ, ଏଠି ଯେବେ ଆସୁଛନ୍ତି ଏଇ ଟେମ୍ପଲ୍, ଏଇ ରେଷ୍ଟୁରାଣ୍ଟକୁ ଜରୁର ଭିଜିଟ୍ କରି ଖାଆନ୍ତୁ, ବଢ଼ିଆ ହେଇଛି। ଯାଇକି ପୁରା ଡେକ୍ଚି ହେଇଯାଇଛି ମୁଁ, ରୁଟି ହେଉଛି, ବହୁତ ଅଧିକ ଖାଇଦେଲି। जल्दी पेमेंट करो, जाएंगे, लेट हो जा रहा। ଏଇଟା ଦେଖ, ଏଇ ହୋଟେଲଟା ଜବରଦସ୍ତ ହେଇଛି ଖାଇବା, ଏଇଠି ଖା। ଗୋଟେ ଦେଖାଉ, ସେଇଟା ହେଉଛି ଯେଉଁଟା କହୁଥିଲି, ଯେଉଁ ସବୁଠୁ ପୁରୁଣା ଚର୍ଚ୍ଚ, ଯେଉଁଟାକି 1600 ମସିହାରେ ବନା ହେଇଥିଲା। ଆଉ ଆଗରୁ ତ ଦେଖାଉଥିଲି ସକାଳେ, ପୁଣି ସେଇପଟେ ଦେଇ ଯାଉଛି ତ ସେଇଟା ଟିକେ ଦେଖେଇ ଦେଉଛି। ସେଦିନ ସକାଳେ ବନ୍ଦ ଥିଲା, ଆଜି ଓପନ୍ ଅଛି। ବହୁତ ଜଣ ଲୋକ ଯାଉଛନ୍ତି ଭିତରକୁ। ଏଠି ପାର୍କିଂ 30 ଟଙ୍କା ନେବେ ଆଉ ଭିତରକୁ ପଳାଇବ। ମୁଁ ଯାଉନି, ମୋତେ ଲେଟ୍ ହେଲାଣି। ସେ ପଛପଟେ ଯାଇକି। ଆଉ ଏଇଟା ସେ ଚର୍ଚ୍ଚଟା, Saint Basilica, Church of Basilica. ତା ଏପଟ ସାଇଡ଼୍ରେ ଆଉ ଗୋଟେ ଚର୍ଚ୍ଚ ଅଛି, ବଡ଼ ଚର୍ଚ୍ଚଟେ, ନୂଆ ଚର୍ଚ୍ଚ। ତା ଭିତରକୁ ତ ଯାଇଥିଲି, ଦେଖାଉଥିଲି। ଆଉ ଏଇଟା ଗାଡ଼ି ଠିଆ ହେଇଛି ଏପଟ ରୋଡ଼। ଭ୍ୟୁ ବଢ଼ିଆ ବଢ଼ିଆ। ଦେଖୁଛ ତ ଏପଟଟା ପାଣାଜି ସାଇଡ୍ ରୋଡ଼। ବଢ଼ିଆ, ଏଇଟା ପାଣାଜି ରୋଡ଼ଟା। ଦେଖୁଛ ତ ଭ୍ୟୁ ପଏଣ୍ଟ ଜବରଦସ୍ତ ଅଛି। ସେଇ ଏଇପଟ ସାଇଡ଼୍ ଦେଇକି ଆସୁଛନ୍ତି ସାଉଥ ଗୋଆ ଗଲାବେଳେ, ସେପଟ ସର୍ଟକଟ୍ରେ ପଳେଇବ, କିନ୍ତୁ ଏଇପଟ ଟିକେ ଲଙ୍ଗ୍ ପଡ଼ିବ, ଭ୍ୟୁ ମସ୍ତ ମିଳିବ। ସାଇଡ଼୍ଟା ଦେଖୁଛ। ଭାଇ, ଦେଖୁଛ ତ ଭ୍ୟୁ ସେଇପଟଟା। ଏଇପଟ ରୋଡ଼ରେ ଆସ, ଏଇ ଭ୍ୟୁଟା ପୁରା ଏନ୍ଜୟ କରି କରିକି ସିଆଡ଼ିକି ପଳେଇବ ପୁରା। ରେଜର୍ଟଟା ଆଉ ଏପଟର ଭ୍ୟୁ ଏନ୍ଜୟ କରିକି ସେପଟେ ପଳେଇବ। ପାଣାଜି ପର୍ଯ୍ୟନ୍ତ ଏ ରୁଟ୍ଟା ଲାଗି, ସରି, ପାଣାଜିରୁ ଓଲ୍ଡ ଗୋଆ ପର୍ଯ୍ୟନ୍ତ ରୁଟ୍ଟା ଲାଗିଛି, ପାଖାପାଖି 15 କିଲୋମିଟର। ଆପଣମାନେ ଏଇ ଭ୍ୟୁ ଏନ୍ଜୟ କରିପାରିବେ। ୱାଓ, ଚାଲ।
ఇదైతే Panaji to Old Goa, Old Goa side ఇలా వ్యూ ఉంటుంది. ఒక రోడ్ ఉంటుంది, అంటే కార్నరే ఉంటాయి వాటర్ మొత్తం ఇట్లా రోడ్ సైడ్కి. ఇట్లా పానాజీ నుంచి ఓల్డ్ గోవా పోనీకి ఒక రూట్ ఉంటుంది, అది ఈ రూట్ అనమాట. ఇది కూడా చాలా బాగుంటుంది వ్యూ, ఇది మాత్రం మిస్ అవ్వకండి, సరేనా? గోవాలో చాలా ఉన్నాయి చూడనీకి. కార్లో వస్తే ఆ బ్రిడ్జ్ మాత్రం నైట్ టైంలో పోవాలి. ఆ పైన బ్రిడ్జ్ ఉంది కదా, నైట్ టైంలో అయితే చాలా బాగుంటుంది. ఓకే.
ଏଇପଟ ସବୁ ଗୁଡ଼ା ଯାଉଛି ଜାହାଜ ଗୁଡ଼ା ଦେଖ, ସେଇପଟର ଯାଉଛି ଜାହାଜ ଗୁଡ଼ା। ଆଉ ଏଇପଟର ଭ୍ୟୁ, ଏଇଠି ସେ ଯେଉଁ ବ୍ରିଜଟା ଦେଖ, ଅଟଳ ବ୍ରିଜ୍, ଯେଉଁ ମୋଦିଜୀ କରିଥିଲେ ଅଟଳ ବ୍ରିଜ୍, ସେଇଟା ହେଉଛି ସେଇଟା। ରାତିରେ ଲାଇଟିଂ ଜବରଦସ୍ତ ରୁହେ। ଏଇ ରୋଡ଼ରେ ତ ଆମେ ଅଛୁ ଆଉ। ୱାଓ। ବର୍ତ୍ତମାନ ସକାଳ 4:30 ସମୟ ହେଇଯାଇଛି ଗୋଆକୁ ବାଏ ବାଏ କରିବାର। ଭାସ୍କୋଡାଗାମା ଷ୍ଟେସନ ପାଖରେ ବର୍ତ୍ତମାନ 6:30ରେ ଶାଲିମାର ଅଛି, ସେଇଟାରେ ପଳେଇବା। ଆଉ ଅମରାବତୀ ଏକ୍ସପ୍ରେସ୍ ଭଦ୍ରକରେ ଯାଇକି ଓହ୍ଲେଇ ଦେବ। ଆଉ ଏଇନା ଏଠୁ 6:30ରେ ଛାଡ଼ି ଦେଉଛି, ଆଉ ଯାଇକି ଭଦ୍ରକର ପହଞ୍ଚୁଛି ପାଖାପାଖି 24 ଘଣ୍ଟା ନୁହେଁ, 30 ଘଣ୍ଟା ପାଖାପାଖି। ତା ପରଦିନ ସକାଳ 9ଟା କି 10ଟା ସମୟରେ ପହଞ୍ଚିବ। ତ ବାଏ,